ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଉଠୁ ଉଠୁ ମୋ ଝିଅ ଆଗ ହେଲା, ଆଗ ଅଣ୍ଡାଟେ ନେଲା, ଠୋ କରିଦେଲା। ତ ଏବେ ସେ ଅମଲେଟ୍ ଖାଉଛି ସକାଳୁ ଉଠିକି।
ମୋ ଝିଅର ଅମଲେଟ୍ ଖିଆ ଦେଖ, ସେ ବାଛି ବାଛି ସେଥିରୁ ପିଆଜ ଯେତିକି ଅଛି ସେଇ ସବୁ ଖାଇଦେବ, ଅଣ୍ଡାଟାକୁ ଛାଡ଼ିଦେବ। ଇଏ ହେଉଛି ଉଲ୍ଟା ରକମର। ପୁରା ଖା, ପୁରା ଖା, ପୁରା ଖା ମାମା, ପୁରା ଖା। ପିଆଜ କ'ଣ ଖାଉଛୁ ଖାଲିକି? ପୁରା ଖା। ଆରେ ଅଣ୍ଡା ସହିତ ଖା। ତୁ ଖା, ତୁ ଖା। କ'ଣ ଖାଉଛୁ ମାମା? ଭଲ ହାତ କୋଉଟା? ହଁ, ତୁ ଗୋ ହାତରେ ଖାଉଛୁ। କେତେ ସାରା ପଣସ ଏଇଥର ଆସିଛି।
ବେଲକୁ ଉଠେଇ ଦଉନୁ। ବେଲ।
ଛୁଟିଆଟେ ହେଇକି ତୁ ମାରୁଛୁ।
ପଲିଥିନ ରହିବ ନହେଲେ ପକା।
ହେଇଟା ଆଉ ଗୋଟେ ଟିକେ ହେଇଛି ବଡ଼ ସାଇଜ।
କଣ କହୁଛୁ ପୁରା?
ପଣସଟାର କେତେ ଅଠା।
ସେଇଟା ଖାଲି ନେଇକି ଦିଅ।
ସେଟା ଯେମିତି କ୍ଷୀର ଭଳିଆ ନାଇଁ, ଅମୃତଭଣ୍ଡା ଆକାର ଯେମିତି ବାହାରେ।
ତ ଏଇଠି ଆମର ପଣସ କଟା ଚାଲିଛି। ବୋଉ ପଣସ କାଟୁଛନ୍ତି ଦି ହାତରେ ସୋରିଷ ତେଲ ଲଗେଇକି, କାହିଁକିନା ଏଥିରେ ପ୍ରବଳ ଅଠା ଥାଏ।
ମତେ ଉଠାନି।
ତେଣୁ ଯିଏ ବି ପଣସ କାଟିବେ, ପ୍ରଥମେ ଆଗ ହାତରେ ଭଲସେ ତେଲ ମାଲିସ କରିବେ ଆଉ ପାଖରେ ପାଣି ରଖିଥିବେ, ତାକି କାଟିଲା ପରେ ପଣସକୁ ସେ ପାଣିରେ ପକେଇବେ। ମୁଁ ତ କେବେ ଆଜି ଯାଏଁ କାଟିନି, ମାନେ ବୋଉ ଅଛନ୍ତି ତ ମୋତେ ହିଁ ସୁଯୋଗ ମିଳିନି, ବୋଉ ହିଁ କରିଦେଉଛନ୍ତି। ବହୁତ ହି ହାର୍ଡ଼ ଥାଏ ତା ଉପର ସ୍କିନ୍ଟା। ପନିକିରେ ବି ତେଲ ଲଗେଇଦେବା କଥା, କିନ୍ତୁ ବୋଉ ଭୁଲି ଯାଇଛନ୍ତି, ଲଗେଇନାହାନ୍ତି, ତ ପନିକି ସାରା ଅଠା ଲାଗି ସାରିଲାଣି ପୁରା। ତ ପଣସ କାଟିଲା ବେଳେ ଧ୍ୟାନ ରଖିବେ, ଫାର୍ଷ୍ଟ ହେଲା ତେଲ କଥା, ଆଉ ଏବେ ହେଉଛି ଏଇ ଯେଉଁ ଶିରାଟା ବୋଉ ଯେଉଁଟା କାଟୁଛନ୍ତି, ଏଇଟାକୁ ବାହାର କରାଯାଏ, ବାକି ଅଂଶକୁ କାଟିକି ତରକାରୀ କରାଯାଏ। ତ ଏମିତି ଛୋଟ ଛୋଟ କରିକି ପଣସକୁ କାଟିବେ। ବୋଉ ତ ପୁରା ସାଇଜରେ ପୁରା କାଟୁଛନ୍ତି, ପୁରା ମାପ ଚୁପ କରିକି ଯେମିତି। ତ ପଣସକୁ ଫାଇନାଲି ପାଣିରେ ପକେଇ ଦିଆହେଲା କାଟିକି। ଏବେ କଡ଼େଇରେ ତେଲ ଗରମ କରିଦିଆହେଇଛି। ପଣସକୁ ପାଣିରୁ ବି ଛାଣିକି ଆଣିକି ରଖିଦିଆହେଲା। ଏବେ ସେ ଯେଉଁ ଗରମ ତେଲରେ ଆମେ ପଣସକୁ ପକେଇଦେବା। ପଣସକୁ ଏବେ ଆମେ ଟିକେ ତେଲରେ ଭାଜି ନେବା ଭଲକି। ଟିକେ ଭାଜି ସାରିଲା ପରେ ହିଁ ତାକୁ ଆମେ ମସଲା କଷିକି ତରକାରୀ କରିବା। ପଣସ ଟିକେ ଟାଇମ୍ ଭାଜି ହେଇସାରିଲା ପରେ ଆମେ ଏଥିରେ ପଣସ ସାଇଜ୍ର ଆଳୁ କାଟିଦେବା, ତାକୁ ବି ଟିକେ ସମୟ ସେଥିରେ ଭାଜିଦେବା। ତ ପଣସଟା ଆମର ହାଲକା ସେ ଭାଜି ହେଇଗଲା, ଆଳୁ ବି ତା ସହିତ। ୟାକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏବେ ଏଇ କଡ଼େଇରେ ତେଲ ଗରମ କରିନେବା। ଦେନ୍ ଏଥିରେ ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କାକୁ ପକେଇଦେବା। ଦେନ୍ ଏଥିରେ କାଟିକି ରଖିଥିବା ପିଆଜକୁ ଆମେ ପକେଇଦେବା। ବର୍ତ୍ତମାନ ପିଆଜ ଭାଜି ହେଇସାରିଲା ପରେ ଏଥିରେ ଆମେ ମସଲା ବଟା ଆଡ଼୍ କରିଦେବା। ଅଦା, ରସୁଣ, ପିଆଜକୁ ଆମେ ପେଷ୍ଟ କରିନେଇଥିଲୁ, ତା ପେଷ୍ଟକୁ ଏଥିରେ ପକେଇ ଦେଇକି ମସଲାଟାକୁ ଟିକେ ସମୟ କଷିବା। ତାପରେ ମୁଁ ଭିଡ଼ିଓ କରିନଥିଲି। ବୋଉ ତାଙ୍କର ହଳଦୀ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକିଏ କରି ପାଉଡ଼ର ସେଟା ପକେଇ ଦେଇଛନ୍ତି।
ଦେନ୍ ବାରି ଆସିଲା ସେଇ ମସଲାର, ଯେଉଁ ମସଲା ପାଇଁକି ଆକ୍ଚୁଆଲି ମାଂସ ଭଳିଆ ସୁଆଦିଆ ଆସିବ। ସେଟା ହେଉଛି ଏଭରେଷ୍ଟର ମିଟ୍ ମସଲା। ମସଲାଟା କଷିଲା ବେଳେ ସବୁବେଳେ ଉଷୁମ ପାଣି ଦେଲେ ମସଲା ପାଇଁ ଭଲ, ମାନେ ତାର କଲରଟା ଯେମିତି ସେମିତି ରହିବ। ତ ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି, ମସଲାରୁ ବି ତେଲ ଛାଡ଼ିବା ବି ଆରମ୍ଭ ହେଇଗଲାଣି। ତ ଏଥିରେ ଆପଣ ଜାଣିପାରୁଥିବେ କି ମସଲାଟା ଭଲକି କଷି ହେଇସାରିଲାଣି। ତାପରେ ଏବେ ପଣସ ଆଉ ଆଳୁକୁ ଏଥିରେ ପକେଇଦେବା।
ଏବେ ପଣସ ଆଉ ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା, ଯେମିତିକି ଭଲସେ ସବୁଥିରେ ମସଲା ଲାଗିଯିବ। ତାକୁ ଟିକେ ସମୟ ମସଲା ସହିତ କଷିବା। ଆଉ ଯଦି ପାଣି ମାନେ ଟିକେ କମ୍ ଲାଗିବ, ମାନେ ଯଦି ଟିକେ ଲାଗିଯାଉଥିବ ମସଲା ବୋଲି ଆପଣ ଜାଣିପାରିବେ, ତାହେଲେ ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ଦେଖିପାରୁଥିବେ, ପାଣି ଏବେ ଆମର ଫୁଟିବା ଆରମ୍ଭ କଲାଣି। ଏବେ ତାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ଟିକେ ସମୟ ଛାଡ଼ିଦେବା। ସେଟା ଟିକେ ପଣସଟା ଆଉ ଆଳୁଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ନେବ, କାହିଁକିନା ଯେହେତୁ ଆମେ ପ୍ରେସରରେ ତାକୁ ସିଝେଇ ନାହାନ୍ତି। ତ ଆମର ହେଇଗଲା ଆମର ରେଡ଼ି ପଣସ ତରକାରୀ, ପଣସ ମାନେ କଠା ପଣସ ତରକାରୀ।
ହାଇ ଫ୍ରେଣ୍ଡ, ତ ମୁଁ ଆଜି ଟିକେ ମେକଅପ୍ ମାନେ ହାଲକା ମେକଅପ୍ ନେଲା ଭଳିଆ ଦେଖାଯାଉଛି। କିଛି ବି ମେକଅପ୍ ନେଇନି, ବାସ୍ କାଜଲ ହିଁ ଟିକେ ଲଗେଇ ଦେଇଛି ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇଥିଲି, କାହିଁକିନା ଘରେ କେହି ବି ନାହାନ୍ତି। ମାନେ ଘରେ କେହି ନାହାନ୍ତି ମାନେ ରୁମ୍ରେ ଆଜି କେହି ନାହାନ୍ତି। ସେଣ୍ଡ ସାର୍ ତାଙ୍କର ବୁଲି ପଳେଇଛନ୍ତି, ତ ତାଙ୍କର ଟାଇମ୍ ପାଇଲା ମାନେ ସିଧା ଉଡ଼ନ ଛୁ ହେଇଯାଉଛନ୍ତି। ଆଉ ମୋ ଝିଅ ବି ବେଡ଼୍ର ଅବସ୍ଥା ଏମିତି କରିଦେଇଛି, ସେ ତା ଜେଜେମା ପାଖେ ଆଜି ଶୋଇଛି। ଦ୍ୱିପହର ଟାଇମ୍, କ'ଣ କରିବି, ବସି ବସି ବୋର୍ ହେଉଥିଲି, ତ ବସିକି ରିଲ୍ସ ବନଉଥିଲି ଏସବୁ କରିକି ମୁହଁରେ ଯାତ୍ରା କରିକି। ମାନେ ଯେତେବେଳେ ମୋ ଝିଅ ମୋ ପାଖରେ ନଥାଏ, ମାନେ ଆକ୍ଚୁଆଲିରେ ବୋର୍ ହିଁ ଲାଗେ। ସେ ଥିଲେ ହିଁ ସେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା totally. Actually summer season start ହେଇଗଲାଣି, ବହୁତ ହିଁ ଗରମ ହେଲାଣି, ମାନେ ଏସି ନହେଲେ ଆଉ ଶୋଇ ହେଉନି, ଏତେ ଗରମ ହେଲାଣି ଯେ।
ମାନେ ଫୁଟକା ଦେଖି ଛୁଆମାନଙ୍କର ମନେ ପଡ଼ିଗଲା, ଆମେ ଯେତେବେଳେ ବି ଛୋଟ ଥିଲୁ ଆମ ଟାଇମ୍ରେ ବି ଫୁଟକା ମିଳୁଥିଲା।
ୱାଓ ୱାଓ, କେତେ ଫୁଟକା ଆସିଲା! ଆଉ ଆଉ ଆଉ, ଇସ୍ ଇସ୍, କେତେ ସାରା, ଇସ୍। କାଇଁ କାଇଁ ଆଉ? ହୁଁ, ହଁ ହେଲା, କେତେ ସାରା ଦେଖିଆ। ଗୋଟେ, ଟୁ କାଇଁ ଆଉ
ୱାନ୍ ହେଲା, ୱାନ୍।
ଆଉ କର। ଇସ୍, କେତେ ସାରା, କେତେ ସାରା ଫୁଟକା। ଏ ଗଲା ଗଲା ଗଲା, ଦେଖ ମାମା ଉପରକୁ ଗଲା, ଦେଖ ଦେଖ ଦେଖ। ୱାଓ, କେତେ ଖୁସି ମାମା ହଉଛି ନା? ୱାଓ, ବଡ଼ଟେ କର, ଆସ୍ତେ ଆସ୍ତେ ଫୁଙ୍କ। ବଡ଼ଟେ ମାମା କଲୁ, ଆସ୍ତେ ଆସ୍ତେ। ହଁ, ଦେଖିଲୁ, ଆସ୍ତେ ଆସ୍ତେ ଫୁଙ୍କିଲେ ହବ ବଡ଼ ବଡ଼। ବାପା ଘରକୁ ଆସିଲା ମାନେ ଝିଅର ଖୁସି କହିଲେ ନ ସରେ।
ଏଣ୍ଡୁଅର ମାନେ ଜାଗା ବନେଇଦେଲେ ସେଠି।
କ'ଣ ହେଲା ଝିଅ? ହଁ, କ'ଣ ହେଲା? ମାମା ଦୁଷ୍ଟ ମାମାଟା। ତୁ ଦୁଷ୍ଟଟା କି? ତୁ ବ୍ୟାଡ୍ ଗାର୍ଲ ନା ଗୁଡ୍ ଗାର୍ଲ? ତୁ କ'ଣ, ତୁ କ'ଣ କହ? ପଡ଼ିଯିବୁ ପଡ଼ିଯିବୁ ମାମା। ହାପି ହୋଲି।
ବାପା ପଳେଇଲେ। ତ ଦିନରୁ ରାତି ହେଇଗଲା, ସବୁ ଖାଇସାରିଲେଣି, ମୋର ଖାଇବା ଟାଇମ୍ ହେଲା। ମାନେ ମୁଁ ଖାଇବା ଟାଇମ୍ ଆସିଲେ ମୁଁ ନିଜେ ଖାଇପାରିବିନି, ମୋ ଝିଅ ମୋତେ ସବୁବେଳେ ଖୁଆଇଦେବ। ସେ ଏତେ ପ୍ୟାର ସେ ଖୁଆଏ ନା।
ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ୟମି।